ମାର୍ଚ୍ଚ 1ରୁ ରାଜ୍ୟରେ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ସଂଘ ଓଷ୍ଟା ବିରୋଧ କରିଛି। ସଂଘର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଏକ ପ୍ରେସ୍ ବିବୃତି ଜରିଆରେ କହିଛନ୍ତି ଯେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାହା ସହ ପରାମର୍ଶ ନ କରି ଏଭଳି ଏକପାଖିଆ ନିଷ୍ପତ୍ତି ନେଇଛି। ପୂର୍ବରୁ ସକାଳୁଆ ସ୍କୁଲ ସକାଳ 6:30ରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲେ। ମଧ୍ୟାହ୍ନ ପୂର୍ବରୁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ ଘରକୁ ପଳାନ୍ତି। କିନ୍ତୁ ବିଭାଗର ଏହି ନିଷ୍ପତ୍ତି ଦ୍ୱାରା ଏବେ ଦିନ 1ରେ ଟାଣ ଖରାରେ ପିଲା ଓ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଫେରିବେ। ଏହି ସମୟରେ ଯଦି କେହି ଖରାଜନିତ ଅଘଟଣର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ କିଏ ଦାୟୀ ରହିବ ବୋଲି ଶ୍ରୀ ମହାନ୍ତି ପ୍ରଶ୍ନ କରିଛନ୍ତି। ରାଜ୍ୟରେ ପାରଦ 40 ଡିଗ୍ରୀ ଅତିକ୍ରମ କରୁଥିବା ବେଳେ ଏହିଭଳି ନିଷ୍ପତ୍ତି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସମସ୍ୟାରେ ପକାଇବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ତେଣୁ ବିଭାଗର ଏହି ମନମୁଖୀ ନିଷ୍ପତ୍ତିରେ ପରିବର୍ତ୍ତନ କରା ନ ଗଲେ ଓଷ୍ଟା ଓ ଏହାର ଶିକ୍ଷକମାନେ ଏହାକୁ ବିରୋଧ କରି ପ୍ରଣୀତ ନିୟମକୁ ଅସହଯୋଗ କରିବେ। ଏହାସହ ମାର୍ଚ୍ଚ 1ରୁ ରବିବାର ଶିକ୍ଷାଦାନରୁ ନିବୃତ୍ତ ଓ ନିୟମିତ ବିଦ୍ୟାଳୟ ସମୟ ସକାଳ 6:30ରୁ 11:30 ପର୍ଯ୍ୟନ୍ତ କରିବାକୁ ସଂଘ ପ୍ରସ୍ତାବ ଦେଇଛି। ଉକ୍ତ ସମୟ ମଧ୍ୟରେ ପିଲାଙ୍କୁ କୋଭିଡ ନିୟମ ଅନୁଯାୟୀ ଶିକ୍ଷାଦାନ କରିବା ସମ୍ପର୍କରେ ପ୍ରଧାନ ଶିକ୍ଷକ ଓ ଅନ୍ୟ ସହକାରୀ ଶିକ୍ଷକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ଓଷ୍ଟା ପକ୍ଷରୁ ବିନୋଦ ବିହାରୀ ପାଣିଗ୍ରାହୀ ଓ ଭିକାରୀ ଚରଣ ସାହୁ, ପ୍ରକାଶ ଚନ୍ଦ୍ର ମହାନ୍ତି, ସମୃଦ୍ଧି ପ୍ରମୁଖ କହିଛନ୍ତି। ଦ୍ୱିତୀୟତଃ, ଦଶମ ଓ ଦ୍ୱାଦଶ ଶ୍ରେଣୀର ଅଧ୍ୟୟନ ନିର୍ଘଣ୍ଟ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ପରିବର୍ତ୍ତିତ କରୋନା ନିୟନ୍ତ୍ରଣ ନାମରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଅଧ୍ୟୟନ ପାଇଁ ଧାର୍ଯ୍ୟ କରାଯାଇଥିବା ନୂତନ ସମୟ ନିର୍ଘଣ୍ଟକୁ ଏଆଇଏସ୍ଏଫ୍ ପକ୍ଷରୁ ବିରୋଧ କରାଯାଇଛି। କାରଣ ନିର୍ଦ୍ଧାରଣ ହୋଇଥିବା ନୂତନ ସମୟ ନିର୍ଘଣ୍ଟ ଯୋଗୁଁ ପିଲାମାନେ ଅଂଶୁଘାତର ଶିକାର ହେବାର ଆଶଙ୍କା ସୃଷ୍ଟି କରୁଛି। ଫେବୃଆରୀ ମାସରୁ ଯେଉଁଭଳି ଭାବରେ ତାପମାତ୍ରା ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ଓଏସ୍ଏମ୍ଡି ପକ୍ଷରୁ ସମସ୍ତ ଜିଲ୍ଲା ଓ ବିଭିନ୍ନ ବିଭାଗକୁ ସତର୍କ କରାଯାଉଛି। ଏହିଭଳି ପରିସ୍ଥିତିରେ ରାଜ୍ୟ ଶିକ୍ଷା ବିଭାଗ ଅଧିକାରୀମାନେ ଏଭଳି ଅଦୂରଦର୍ଶୀ ନିଷ୍ପତ୍ତି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ବୋଲି କହିବା ସହ ଏହାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଏଆଇଏସ୍ଏଫ୍ ଦାବି କରିଛି। ଏହା ବ୍ୟତୀତ ପୂର୍ବ ନିୟମରେ ଗେଟ୍ ଓ ସାଇକେଲ ଷ୍ଟାଣ୍ଡ ନିକଟରେ ଶାରୀରିକ ଦୂରତା ବଜାୟ ରଖିବା ପାଇଁ ନବମ ଶ୍ରେଣୀ ପିଲାଙ୍କ ସମ୍ପୂର୍ଣ୍ଣ ପ୍ରସ୍ଥାନ ପରେ ଦଶମ ଶ୍ରେଣୀ ପିଲାଙ୍କ ପ୍ରବେଶ ପାଇଁ ଯଥେଷ୍ଟ ସମୟ ବ୍ୟବଧାନ ରହିଥିଲା। ମାତ୍ର ପରିବର୍ତ୍ତିତ ନିୟମରେ ଏହାର ବିଚ୍ୟୁତି ଘଟିଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।